Good morning Odisha. ତ ଆଜି ହେଉଛି ଅଗଷ୍ଟ 15, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଏହି ଦୁଇଟି କାରଣ ପାଇଁ ଭାରତ ଉପରେ ରାଗିଛନ୍ତି ଟ୍ରମ୍ପ, ପଦାକୁ ଆସିଲା ପ୍ରକୃତ ସତ। ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ନୂତନ ବନ୍ଧୁତା ଖବର ଅଛି। ଆଜିକାଲି ଭାରତଠାରୁ ଦୂରତା ବୃଦ୍ଧି ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ନିକଟତର ହେଉଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଏହି ସମ୍ପର୍କକୁ ଉପଭୋଗ କରୁଥିବା ପରି ମନେ ହେଉଛି। ପୂର୍ବତନ ଭାରତୀୟ କୂଟନୀତିଜ୍ଞ ବିକାଶ ସ୍ୱରୂପ ଏହି ନୂତନ ସମ୍ପତ୍ତି ଉପରେ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଯଦି ଆମେରିକା ପାକିସ୍ତାନ ନିକଟତର ହେଉଛି, କିନ୍ତୁ ଚାଇନା ସହିତ ଏହାର ପୂର୍ବରୁ ଗଭୀର ସମ୍ପର୍କ ଅଛି। ବିକାଶ ସ୍ୱରୂପ କହିଛନ୍ତି, ପାକିସ୍ତାନ ସହିତ ବନ୍ଧୁତା ବୃଦ୍ଧି କରି ଆମେରିକାର ଏକ ବଡ଼ ରଣନୀତିକ ଭୁଲ କରିଛି, କାରଣ ପାକିସ୍ତାନ ସର୍ବଦା ଚାଇନା ସହ ରଣନୀତିକ ଭାବରେ ସହଯୋଗ ରହିଛି। ଆମେରିକାର ସର୍ବଦା ନିଜ ସ୍ୱାର୍ଥରେ ଥାଏ। ତେଣୁ ଯଦି କୌଣସି ଦେଶ ତା ଆଗରେ ମୁଣ୍ଡ ନୁଆଏ, ସେ ନିଜ ଦାବି ଆହୁରି ବଢ଼ାଇ ଦେଇଥାଏ। ଆମେରିକା ଆଗରେ ଭାରତ ନଇଁବା ସମ୍ପର୍କରେ ସେ କହିଛନ୍ତି, ଭାରତ ଏତେ ବଡ଼ ଏବଂ ସ୍ୱାଭିମାନୀ ଦେଶ ଯେ ଏହା ଏକ କାହା ଆଗରେ ନଇଁ ପାରିବ ନାହିଁ। 1950 ଦଶକରୁ ଆମର ବୈଦେଶିକ ନୀତିର ମୂଳଦୁଆ ରଣନୀତିକ ସ୍ୱାୟତ୍ତତା। ମୁଁ ଭାବୁନାହିଁ ଯେ ଦିଲ୍ଲୀର କୌଣସି ସରକାର ଏଥିରେ ସାଲିପ କରିପାରିବେ। ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ଭଲ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ, କାରଣ ଏହି ସମ୍ପର୍କ ଆର୍ଥିକ ଲାଭ ଉପରେ ଆଧାରିତ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ଆଉ ମିଳିବନି ଡିଏ ଓ ଡିଆର୍। ଏବେ ଖବର ଶୁଣିଲେ ପାଦ ତଳୁ ମାଟି ଖସିଯିବ। କୋଭିଡ-19 ମହାମାରୀ କାଳର କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା କର୍ମଚାରୀଙ୍କ 18 ମାସର ମହଙ୍ଗା ଭତ୍ତା ଓ ପେନସନର ବକେୟା ତିଆରି ରାଶି ମିଳିବ ନାହିଁ। ସଂସଦ ମୌସୁମୀ ଅଧିବେଶନ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟରେ ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହଁ। ଅର୍ଥ ରାଜସ୍ୱ ମନ୍ତ୍ରୀଙ୍କ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କୁ ନିରାଶ କରିଛି। ଜାନୁଆରୀ 2020ରୁ ଜୁନ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ତିନୋଟି ଡିଏ ଓ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। କରୋନା କାଳର କଠିନ ଆର୍ଥିକ ପରିସ୍ଥିତିକୁ ଧ୍ୟାନରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି କାଳରୁ ସରକାର ମୋଟ 34,402 କୋଟି ଟଙ୍କା ସଞ୍ଚୟ କରିଥିଲେ। ହେଲେ ଏହି ରାଶି ଏବେ ବି କର୍ମଚାରୀ ଓ ପେନସନକୁ ମିଳିନାହିଁ। ଏଣୁ ବିଭିନ୍ନ କର୍ମଚାରୀ ସଂଗଠନ, ପେନସନ ଓ ପେନସନର ଆସୋସିଏସନ ଲଗାତାର ସରକାର ନିକଟରେ ଏହି ବକେୟା ରାଶି ଜାରି କରିବାକୁ ଦାବି କରୁଛନ୍ତି। ଏନେଇ JCM Staff Side, National Joint Council of Action ଓ ଅଖିଳ ଭାରତୀୟ ରକ୍ଷା କର୍ମଚାରୀମାନେ ମହାସଂଘ ଭଳି ପ୍ରମୁଖ ସଂସ୍ଥାମାନେ ଅର୍ଥ ମନ୍ତ୍ରାଳୟ ଓ କ୍ୟାବିନେଟ ସଚିବଙ୍କୁ ବାରମ୍ବାର ଜ୍ଞାପନ ମଧ୍ୟରେ ଦେଲେଣି। କର୍ମଚାରୀ ସଂଗଠନମାନେ ତର୍କ ଦେଉଛନ୍ତି ଯେ ଏହା କେବଳ ସେମାନଙ୍କର ଭତ୍ତା ନୁହେଁ, ବରଂ କର୍ମଚାରୀଙ୍କ ବୈଧ ଆୟର ସ୍ରୋତ। ଏହାକୁ ରୋକି ସେମାନଙ୍କ ସହିତ ଅନ୍ୟାୟ କରାଯାଉଛି। ଏନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ନିଷ୍ପତ୍ତିରେ ଉଦାହରଣ ଦେଇ ଏପରି ମାମଲାରେ ସରକାର କର୍ମଚାରୀଙ୍କୁ ବିଳମ୍ବ ଲାଗି ସୁଧ ସହିତ ପୈଠ କରିବାକୁ ପଡ଼ିଥାଏ ବୋଲି ମଧ୍ୟ କହିଛନ୍ତି। ଏବଂ ତା ସହିତ ଏହି ପ୍ରସଙ୍ଗରେ ଏବେ ଆର୍ଥିକ ହୋଇ ରହିନାହିଁ, ବରଂ ରାଜନୈତିକ ଓ ନୈତିକ ଦାୟିତ୍ୱ ସହିତ ଯୋଡ଼ି ହୋଇସାରିଛି। ସାଂସଦ ଆନନ୍ଦ ଉଦୟଗିରିଙ୍କ ଭଳି ନେତାମାନେ ସଂସଦର ବାରମ୍ବାର ସରକାରୀ ଆର୍ଥିକ ବାଧ୍ୟତାମୂଳକ ନାମରେ କର୍ମଚାରୀଙ୍କ ହକକୁ ଅଣଦେଖା କରୁଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିରେ ବିରୋଧୀ ଦଳ ଓ ସରକାର କର୍ମଚାରୀଙ୍କ ସଂଗଠନ କହୁଛି ଯେ ଯେତେବେଳେ ସରକାର ଅର୍ଥ ବ୍ୟବସ୍ଥା ସୁଧୁରିବା କଥା କହୁଛନ୍ତି, ନୂଆ ଯୋଜନା ଓ ପ୍ରକଳ୍ପ ବାବଦରେ ଖର୍ଚ୍ଚ କରୁଛନ୍ତି, ଏଥିରେ କର୍ମଚାରୀଙ୍କ କେନ୍ଦ୍ରୀୟ କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ପାଇବେ ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା। ଏଣିକି 488 ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମରେ 2014 ପ୍ଲେସମେଣ୍ଟ ରୁଲ୍ସ ଆଧାର ସମସ୍ତ ସୁବିଧା ମିଳିବ। ଏହି ବର୍ଗର ଲେକ୍ଚରର ଗ୍ରୁପ ଏ ଏବଂ ରିଡ୍ୟୁସ୍ଡ ସ୍କେଲ ପାଇବେ ବୋଲି ହାଇକୋର୍ଟର ଏକ ଗୁରୁବାରରେ ଗୁରୁତ୍ୱପୂର୍ଣ୍ଣ ରାୟ ହୋଇଛି। ହାଇକୋର୍ଟର ଏହି ଆଦେଶ ଫଳରେ ରାଜ୍ୟରେ ହଜାର ହଜାର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଉପକୃତ ହେବେ। ଲୋକନାଥ ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଡିକେ ଶ୍ରୀପଦ ଏହି ନିଷ୍ପତ୍ତି ନେଇଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ହଜାର ହଜାର ମାମଲା ହାଇକୋର୍ଟରୁ ଆସିବା ଏବଂ ସମସ୍ତ କ୍ଷେତ୍ରରେ ଯଦି ଏହି ଆଦେଶ ଲାଗୁ ହୁଏ, ତାହେଲେ ରାଜ୍ୟ ରାଜକୋଷ ଉପରେ ପ୍ରବଳ ଚାପ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତିରେ ଦର୍ଶାଇ ଦିଆଯାଇଥିଲା। ଏବଂ ତା ସହିତ ଅପରପକ୍ଷରେ ନିୟମ ଅନୁଯାୟୀ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ଯଦିଓ ପଦୋନ୍ନତି ଆଦି ପାଇବେ, କିନ୍ତୁ ଏହି ରାୟ ପ୍ରକାଶ ପାଇବା ଦିନଠାରୁ ସମସ୍ତଙ୍କ ଆର୍ଥିକ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ହାଇକୋର୍ଟ ଆବେଦନକାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଆଧାରରେ ସୁବିଧା ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ଦେଇଥିବା ଆଦେଶକୁ ରଦ୍ଦ କରିଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସରେ ମୁକେଶ ଅମ୍ବାନୀଙ୍କ ବଡ଼ ଉପହାର। ଜିଓର ଏହି ପ୍ଲାନରେ ନେଟଫ୍ଲିକ୍ସ ସହ କଲିଂ ଏବଂ ଡାଟା ସୁବିଧା କିଛି ମାଗଣା। ରିଲାଏନ୍ସ ଜିଓ ନିଜ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଅଫର ଆଣିଛି। ଏବେ ଜିଓର କିଛି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ସହିତ ଉପଭୋକ୍ତାମାନେ ମାଗଣା ନେଟଫ୍ଲିକ୍ସ ସବସ୍କ୍ରିପସନ ମଧ୍ୟ ପାଇପାରୁଛନ୍ତି। ଏହା ସହିତ ଉପଭୋକ୍ତାମାନଙ୍କୁ ପୃଥକ ନେଟଫ୍ଲିକ୍ସ ସବସ୍କ୍ରିପସନ ନେବାକୁ ପଡ଼ିବ ନାହିଁ ଏବଂ ସେମାନେ କୌଣସି ଅତିରିକ୍ତ ଚାର୍ଜ ବିନା ସେମାନଙ୍କ ପ୍ରିୟ ଶୋ ଏବଂ ଚଳଚ୍ଚିତ୍ର ଉପଭୋଗ କରିପାରିବେ। ଏବଂ ତା ସହ ଏହି ପ୍ଲାନ୍ଟିର ନାମ ହେଉଛି 1299 ପ୍ଲାନ୍। ତାହା ପ୍ରତିଦିନ 2 ଜିବି ଡାଟା।
ମିଳିବ ଏବଂ 84 ଦିନର ମୋଟ ଭ୍ୟାଲିଡିଟି ମିଳିବ ଏବଂ ମୋଟ ଡାଟା ମିଳିବ 168 ଜିବି। ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ମାଗଣା ମିଳିବ ଏବଂ ମାଗଣା ନେଟଫ୍ଲିକ୍ସ ସବସ୍କ୍ରିପସନ, ଜିଓ ଟିଭି, ଜିଓ କ୍ଲାଉଡ୍ ମଧ୍ୟ ଡାଟା ବ୍ୟବହାର କରିପାରିବେ ବୋଲି ସୂଚନା ମିଳିଛି। ଏବଂ ଆଉ ଗୋଟିଏ ପ୍ଲାନ୍ ମଧ୍ୟ ଅଛି, ଯାହାକି 1799 ଟଙ୍କା ପ୍ଲାନ୍, ଯାହା ପ୍ରତିଦିନ 3 ଜିବି ଡାଟା ମିଳିବ ଏବଂ ଏହାର ମଧ୍ୟ ଭ୍ୟାଲିଡିଟି ରହୁଛି 84 ଦିନ। ଏଥିରେ ମଧ୍ୟ ଅନଲିମିଟେଡ୍ କଲିଂ ସହ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇପାରିବେ ଏବଂ ନେଟଫ୍ଲିକ୍ସ ମୌଳିକ ଯୋଜନା ମାଗଣା, ଜିଓ ଟିଭି କ୍ଲାଉଡ୍, ଜିଓ କ୍ଲାଉଡ୍ ମଧ୍ୟ ମାଗଣା ପାଇପାରିବେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମାମଲା ପ୍ରତ୍ୟାହାର କରିବେ ରାହୁଲ ଗାନ୍ଧୀଙ୍କ ଓକିଲ, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁନେ କୋର୍ଟରେ ତାଙ୍କ ଜୀବନକୁ ବିପଦ ଥିବା ଦାବି କରି ଦାଖଲ ହୋଇଥିବା ଏକ ଲିଖିତ ବୟାନକୁ ପ୍ରତ୍ୟାହାର କରିବେ। ଏହି ବୟାନରେ ତାଙ୍କ ଓକିଲ ଅନୁମତି ବିନା ଦାଖଲ କରିଥିଲେ ବୋଲି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନାଥ ବୁଧବାର ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏହି ମାମଲାରେ ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ରାହୁଲଙ୍କ ମନ୍ତବ୍ୟ ସହ ଜଡ଼ିତ ଏକ ମାନହାନି ମାମଲା ସହ ସମ୍ପର୍କିତ। ସୁପ୍ରିୟା ଶ୍ରୀନାଥ କହିଛନ୍ତି ଯେ ରାହୁଲ ଗାନ୍ଧୀଜୀଙ୍କ ଓକିଲ ତାଙ୍କୁ ପ୍ରଶ୍ନ ପଚାରି କିମ୍ବା ଅନୁମତି ନ ନେଇ ଜୀବନକୁ ବିପଦ ଥିବା ଦାବି କରି କୋର୍ଟରେ ଲିଖିତ ବୟାନ ଦାଖଲ କରିଥିଲେ। ରାହୁଲଜୀଙ୍କ ଏହି ସହ ଦୃଢ଼ ଭାବରେ ଅସହମତ। ତେଣୁ ଆସନ୍ତାକାଲି ତାଙ୍କ ଓକିଲ ଏହି ବୟାନକୁ କୋର୍ଟରୁ ପ୍ରତ୍ୟାହାର କରିବେ ବୋଲି ସୂଚନା ମିଳିଛି। ଏବଂ ଏହି ଆବେଦନ ରାହୁଲଙ୍କ ଓକିଲ ଆଡଭୋକେଟ ମିଲିନ୍ଦ ପାୱାର ଦାଖଲ କରିଥିଲେ, ଯେଉଁଥିରେ ଦାବି କରାଯାଇଥିଲା ଯେ ରାହୁଲ ଗାନ୍ଧୀଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କ ସୁରକ୍ଷା ମଧ୍ୟ ବିପଦରେ ଅଛି। ଏହା ସାବରକରଙ୍କ ବିରୋଧରେ ରାହୁଲଙ୍କ ମନ୍ତବ୍ୟ ଏବଂ ସାମ୍ପ୍ରତିକ ରାଜନୈତିକ ପରିସହ ଜଡ଼ିତ ରହିଛି। ଏବଂ ଆବେଦନରେ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଏବଂ ବିଜେପି ନେତା ରବନୀତ ସିଂ ବିଟୁ ଏବଂ ତରବିନ୍ଦର ସିଂ ମାରୱାଙ୍କ ଦୁଇଟି ଜନସାଧାରଣ ଧମକକୁ ଉଲ୍ଲେଖ କରାଯାଇଥିଲା। ବିଟୁ ରାହୁଲଙ୍କ ଦେଶର ଏକ ନମ୍ବର ଆତଙ୍କବାଦୀ ବୋଲି କୁହାଯାଇଥିବାର ଅଭିଯୋଗ ରହିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଘୋଷଣା, ରୋଷେଇ ଗ୍ୟାସର ସବସିଡିକୁ ନେଇ ନୂତନ ଯୋଜନା। ଜାଣନ୍ତୁ କାହା ଆକାଉଣ୍ଟକୁ ଆସିବ ସବସିଡି ଟଙ୍କା। ସବୁବେଳେ ସରକାରଙ୍କ ଦ୍ୱାରା ସମସ୍ତ ଯୋଜନାର କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଜନସମାଜର ମଙ୍ଗଳ ହୋଇଥାଏ। ତେବେ ଲୋକ ଏହାକୁ ସହଜରେ ଗ୍ରହଣ କରିନଥାନ୍ତି, କାହିଁକି ନା ସରକାରଙ୍କୁ ଏହି ଦେଶର ଲୋକମାନେ ଭଗବାନ ହିସାବରେ ବିବେଚନା କରିଥାନ୍ତି। ତେଣୁ ତାଙ୍କ ଆଦେଶକୁ ସହଜରେ ପାଳନ କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ରୋଷେଇ ଗ୍ୟାସ ସବସିଡିକୁ ନେଇ ଏକ ନୂତନ ନିୟମ ଆସିଛି। ଗ୍ରାହକମାନଙ୍କୁ ସିଲିଣ୍ଡରର ସବସିଡି ପାଇଁ ଏକ ବଡ଼ ଖବର ମିଳିପାରେ। ଘରୋଇ ଗ୍ୟାସର ଦାମ ବୃଦ୍ଧି ନେଇ ଏକ ନୂତନ ଯୋଜନା। ଆପଣ ସମସ୍ତେ ଜାଣିଥିବେ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଉଛି। ତେଣୁ ଏସବୁ ମଧ୍ୟରେ ସୂଚନା ମିଳିଛି କି ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ଗ୍ରାହକମାନଙ୍କ ମୁଣ୍ଡ ବୁଲା ଦେଇଛି। ତେବେ ଏସବୁ ମାସରେ ଏଲପିଜିର ସିଲିଣ୍ଡର ମଧ୍ୟ ବୃଦ୍ଧି ନେଇ ସରକାରଙ୍କ ମତ ପ୍ରକାଶ ପାଇନାହିଁ। କିନ୍ତୁ ଆନ୍ତରିକ ମୂଲ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ସିଲିଣ୍ଡର ପାଇଁ ଗ୍ରାହକମାନେ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ସୂଚନା ମୁତାବିକ ଏଲପିଜି ସିଲିଣ୍ଡର ଉପରେ ସରକାରଙ୍କ ଦୁଇଟି ଆଭିମୁଖ୍ୟ ଗ୍ରହଣ କରାଯାଇପାରିବ। ତେଣୁ ପ୍ରଥମତଃ ସରକାରଙ୍କ ବିନା ସବସିଡି ସିଲିଣ୍ଡର ଯୋଗାଇ ଦିଆଯାଉଛି, ଆଉ ଦ୍ୱିତୀୟତଃ କିଛି ଚୟନ ଗ୍ରାହକମାନଙ୍କୁ ବିନା ସବସିଡିରେ ସିଲିଣ୍ଡର ଯୋଗାଇ ଦେଇପାରନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଢିଲା ଚାଷୀ ପଞ୍ଜୀକରଣ ଅବଧି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟା ଅବଧିରେ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥ ଓ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହାର ଆହୁରି ବୃଦ୍ଧି ହେବ ଏବଂ ତା ସହିତ ଏଥିସହ ପଞ୍ଜୀକରଣ ପ୍ରକ୍ରିୟାକୁ ସିଧାସଳଖ ସରଳୀକରଣ କରାଯାଇଥିବା କହି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସବିଆଇ। ଏବେ ଅନଲାଇନ ଟଙ୍କା ଟ୍ରାନ୍ସଫର କଲେ କଟିବ ଏତିକି ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଇମିଡିଏଟ୍ ପେମେଣ୍ଟ ସର୍ଭିସ ଟ୍ରାଞ୍ଜାକ୍ସନର ଉପରେ ଲାଗୁ ହେଉଥିବା ଶୁଳ୍କର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ଏବଂ ତା ସହିତ ଏହାର ଅନଲାଇନ ଓ ଶାଖା ଚାର୍ଜେସ୍ ଭିନ୍ନ ଭିନ୍ନ ଭାବରେ ପ୍ରକାଶ ପାଇବ। କମ୍ ରାଶିର ଲେଣଦେଣ ମଧ୍ୟ ମାଗଣା ରହିବ, କିନ୍ତୁ ଅଧିକ ରାଶିର ଅନଲାଇନ ଟ୍ରାଞ୍ଜାକ୍ସନ ଉପରେ ଏବେ ସାମାନ୍ୟ ଶୁଳ୍କ ଲାଗିବ। ତେବେ ଟ୍ରାଞ୍ଜାକ୍ସନ ବ୍ରାଞ୍ଚରେ କରାଯାଉଥିବାର ଆଇଏମପିଏସ୍ ର ଟ୍ରାଞ୍ଜାକ୍ସନର ଶୁଳ୍କ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏଁ ଅନଲାଇନ ଆଇଏମପିଏସ୍ ର ଟ୍ରାଞ୍ଜାକ୍ସନ ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ଆଇଏମପିଏସ୍ ହେଉଛି National Payment Corporation of India ଦ୍ୱାରା ପ୍ରଦାନ କରାଯାଉଥିବା 24 ଘଣ୍ଟିଆ real time internet banking transfer ସୁବିଧା। ଏହା ମାଧ୍ୟମରେ ତୁରନ୍ତ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଅଧିକାଂଶ ଚ୍ୟାନେଲରେ ଗୋଟିଏ ଟ୍ରାଞ୍ଜାକ୍ସନ ସୀମା 5 ଲକ୍ଷ ଟଙ୍କା, କିନ୍ତୁ ଏସଏମଏସ୍ ଓ ଆଇବିଆଇ ର ଚ୍ୟାନେଲର ସୀମା ମଧ୍ୟ ଭିନ୍ନ ରହିଛି। ଏବଂ ପୂର୍ବରୁ ସମସ୍ତ ଅନଲାଇନ ଆଇଏମପିଏସ୍ ମଧ୍ୟ ଟ୍ରାଞ୍ଜାକ୍ସନର ମାଗଣା ଥିଲା, କିନ୍ତୁ ଏବେ କିଛି ଅଧିକ ରାଶିର ଟ୍ରାନ୍ସଫର ଉପରେ ଶୁଳ୍କ ଲାଗୁ ହେବ ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।